ମୁଁ କାଲି ନଥିଲି, କଟକରେ ଥିଲି। ମୋ ଭାଇ ଦି ଜଣ ନଥିଲା। ସରସ୍ୱତୀ ସାହୁର ଝିଅ ମୁଁ। ତୁ ଠିକ ସେ ଶୁଣୁ, ଭିଡିଓ କରନା, ତୋ ପାଖକୁ ଛାଡୁଛୁ। ସ୍ୱପ୍ନା ସାହୁ, ସରସ୍ୱତୀ ସାହୁର ଝିଅ, ଜୟଦେବ ଲେଙ୍କା ମାଗିଆ। ମାଗିଆ, ତୁ କଣ ଆମ ଘରକୁ କଣ କୋଉ ଅନୁଗୁଳ ପୋଲିସ ଆମ ଘରକୁ ଆସିନି? ମାଗିଆ, ତୋ ବୋଉ ବିଆରେ ଯାଇନା ପଶିଥିଲା କୋଉ ଅନୁଗୁଳ ପୋଲିସ? ତୁ କଣ ମୋ ମାକୁ ଆସିକିନା କଣ କହୁଛୁ, ଧମକେଇକିନା ଏଠି ଗୁଣ୍ଡା ପଠେଇ କହୁଛୁ?
ଗୋଟେ ନାରୀର ଚରିତ୍ର ଆଉ ନାରୀର ମୁହଁରେ ଲଜ୍ଜା ଏସବୁ ନିହାତି ରହିବା ଆବଶ୍ୟକ। ଆପଣମାନେ କ'ଣ ଓଡ଼ିଶାବାସୀ ଏସବୁ ଦେଖିବାକୁ ପାଉଛନ୍ତି କି? ନିଶ୍ଚିନ୍ତ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କହୁଛୁ ତୋ ଘରକୁ କୋଉ ପୋଲିସ ଆସିଥିଲା? ଆ ମାଗିଆ, ତୁ କେତେ ଟଙ୍କା ରଖିଛୁ ମା ଆଜ୍ଞା? ତୁ କେତେଟା ଗୁଣ୍ଡା ରଖିଛୁ? ତୁ କେତେ ଟଙ୍କା ଲାଞ୍ଚ ଦଉଛୁ କେଇଟା ଗୁଣ୍ଡାକୁ ବି ମା ଆଜ୍ଞା? ଆ ମାଗିଆ, ମୋ ଭାଇ ଦି ଜଣ ନଥିଲେ କି ମୁଁ ନଥିଲି? ଆଜ୍ଞା, ତୁ ମୋ ମାକୁ କଣ କହିକି ଯାଇଛୁ? ମୋ ମା ଖାଲି ବାଡ଼ି ଦେଇ ସରୁ। ମା କଣ କହିକି ଯାଇଛନ୍ତି?
ଦେଖନ୍ତୁ, ଝିଅଠାରୁ ମା କେମିତି ଟାଇପ୍ରେ ବାଇଟ୍ ଦେଉଛନ୍ତି। ଏକଥା ଆପଣମାନେ ହିଁ କହିବେ, କେମିତି ବାଇଟ୍ଟା ଭଲ ଲାଗିଲା କି ସମାଜକୁ ଖରାପ ଲାଗିଲା, ଏକଥା ନିଶ୍ଚିନ୍ତ କହିବେ।
କୁହ ମା, ସେ ଜୟଦେବ ଲେଙ୍କା ମା ଆଜ୍ଞା କଣ କହିଛି କୁହ।
ଜୟଦେବ ଲେଙ୍କା ଦିଟା ଲୋକ ବଟେଇଥିଲା କାଲି। ସେଇଠି ମତେ ଡାକିଲେ, କହିଲେ ତମ ଘରକୁ କେ ଅନୁଗୁଳରୁ ତାଳଚେରରୁ ପୁଲିସ ବାଲା ଆସୁଛନ୍ତି କି? ମୁଁ କହିଲି କାଇଁ ନା ତ। ସେଠୁ କହିଲା ତମେ ଗୋଟେ କାମ କର, କିଛି ପଇସା ନେଇକି କମ୍ପ୍ରମାଇଜ କରିଦିଅ, ପୁଲିସ ବାଲାଙ୍କ କଥା ଶୁଣ ନା, ସେମାନେ ଭଲ ପୁଲିସ ନୁହଁ। ଆମ ଘରକୁ କିଏ ବି ଆସିନାହାନ୍ତି। ମୁଁ କହିଲି କୋଉ ପୋଲିସ ବାବୁ ଆମ ଘରକୁ ଆସିନାହାନ୍ତି? ମୋ ଗୋଡ ଭାଙ୍ଗିଛି, ଆଉ କେହି ନାହାନ୍ତି।
ସେ ଜୟଦେବ ଲେଙ୍କା ମା ଆଜ୍ଞା ତା ମାଇକିନା ବିଆରେ ପଶିଥିଲା ଯାଇକି ପୋଲିସ, କୁହ।
ଆଉ ଟିକେ ଧୈର୍ଯ୍ୟ ଧର ମାଉସୀ। ଆଉ ସେ ଟିକେ ମାଉସୀ କହିବା ଆଗରୁ ତମେ ସାନ ମାଉସୀ ପୁରା ଚିଲେଇ ଚାଲେଇ ପକଉଛ। ଟିକେ ଧୈର୍ଯ୍ୟ ଧରି କଥା ହୁଅ।
ନା, ସିଏ ସେଠୁ ଫେରେ ମତେ ଧମକ ଦଉଛି, ଆଉ ତୁମେ 2-3 ଦିନ ଭିତରେ ଆମକୁ କଣ କହିବ, ଆମେ ଆସିମୁ। ତାଙ୍କ ନମ୍ବର ମାଗିଲି, ଦେଲେନି। ମୁଁ ତାଙ୍କୁ ଦେଖିନି। ମୁଁ କହିଲି ତୁମେ ତ ସୂର୍ଯ୍ୟନଗର ଗଭର୍ଣ୍ଣର ହାଉସରେ ଜୟଦେବ ଲେଙ୍କା ମତେ ଗୋଡେଇଥିଲା, ଗଳା ଧକ୍କା ମାରିକି ବିଦା କରିଥିଲା ବବି ଦାସ କତିକି ଯାଇଥିଲି ବୋଲିକି, ଆଉ ମତେ ଆମ ଘର କତିକି କଣ ପାଇଁ ଆଇଛ? ସେଠୁ ମତେ
ମାଉସୀ, ଯଦି ଗଳା ଧକ୍କା ମାରିଥିଲା, ତୁମେ ସେଇଠୁ ଯାଇ ଯଦି ଏଫଆଇଆର୍ ଦେଇଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା। ସେ କଥା ଏବେ କହୁଛନ୍ତି, ଭରସା ଯୋଗ୍ୟ ନୁହେଁ ଏ କଥା।
ଧମକ ଦେଇକି ଗଲା ଜୟରାମ ଲେଙ୍କା, ଜୟଦେବ ଲେଙ୍କା, ଜୟଦେବ ଲେଙ୍କା, ସେଇ ଜୟଦେବ ଲେଙ୍କା ମତେ ଧମକ ଦଉଛି।
ମାଗିଆ, ଏଥର ଯୋଉ ଗୁଣ୍ଡା ପଠେଇବୁ, ଏଇ ଛାଚୁଣି ମୁଣ୍ଡାର ଏଇଟାକୁ ପୁରେଇମି ମାଗିଆ, ଏଇଟାକୁ ପୁରେଇମି ତୋ ବୋଉ ବିଆରେ, ତୋ ମାଇକିନା ବିଆରେ। ମାଗିଆ, ଚିହ୍ନିଥିବୁ ମୁଁ କେତେ ନମ୍ବର ରାଣ୍ଡି ହେଲା ମାଗିଆ।
ତମକୁ ଦୁନିଆ କ'ଣ କହିବ ରାଣ୍ଡି ବୋଲି? ତମେ ତ ନିଜକୁ ନିଜେ କେତେ ନମ୍ବର ରାଣ୍ଡି ବୋଲି ଦୁନିଆକୁ ଦେଖାଇ ଦେଉଛ। ଏସବୁ ଭଲ ନୁହେଁ। ଆଜି ବୟସ ଅଛି, ରକ୍ତ ଗରମ ଅଛି ବୋଲି ଆପଣ ଯାହା ପାରୁଛନ୍ତି ତାହା କହୁଛନ୍ତି। ଟିକେ ମୁହଁରେ ଲଗାମ ଲଗାନ୍ତୁ।
ମା, ଆଉ କଣ କୁହ? ସେ ମାଗିଆ ଜୟଦେବ ଲେଙ୍କା ଆଉ କଣ କହିଛି କୁହ? ଆଉ କାହାକୁ ପଠେଇଥିଲା?
ଜୟଦେବ ଲେଙ୍କା ଦିଟା ଗୁଣ୍ଡା ପଠେଇଥିଲା ବା କାଲି, ତୁ କମ୍ପ୍ରମାଇଜ କରିଦେ, ଯଦି କମ୍ପ୍ରମାଇଜ ନ କରିଦେବୁ ଭୁବନେଶ୍ୱର ଯାଇପାରିବୁନୁ, ଧମକ ଦେଇଛି।
ମାଗିଆ, ସେ ଗୁଣ୍ଡା ଗୁଡା ତୋ ମାଇକିନା ବିଆରେ ଗାଇଥିଲା ନା ତୋ ଭଉଣୀ ବିଆରେ ଗାଇଥିଲା? ମାଗିଆ, ସବୁ ଆସିଥିଲା ଏଠି ଦେଖେଇବା ପାଇଁ ଆମେ ଗୁଣ୍ଡା ବୋଲି ମାଗିଆ।
ଯଦି ଗୁଣ୍ଡା ଫୁଣ୍ଡା ଆସିଥିଲେ ବନ୍ଧୁକ ମନ୍ଧୁକ ବାଡ଼ି ଫାଡ଼ି କତା ଦାଉଲି କିଛି ଆଣିଥାନ୍ତେ। ସେମିତି କାହିଁ କିଛି ଲକ୍ଷଣ ଜଣାପଡ଼ୁନି। ହଉ, ଦେଖିବା ଆଗକୁ କ'ଣ ହେଉଛି।
କେତେ ନମ୍ବର ସିଏ ଗୁଣ୍ଡା ଆମକୁ ସବୁ ଜଣା ହେଲା ଆଜ୍ଞା। ଆମେ ବା ଦିନର 50ଟା ଲୋକକୁ ଚରଉଛୁ ମାଗିଆ, ସିଏ କି ଗୁଣ୍ଡା ଏବେ? ସିଏ ଗୁଣ୍ଡା ହେଲେ ଆମେ ତାଠୁ ତିନି ଡବଲ ରାଣ୍ଡି, ଜାଣିଥିବୁ ଏଇଟା।
ଭଉଣୀ, ତମେ ନିଜକୁ ନିଜେ ଏମିତି ଭାଷା ପ୍ରୟୋଗ କରି କୁହନ୍ତୁ ନାହିଁ, କାହିଁକି ନା ଏ ସମାଜ ଏସବୁ ଶୁଣିଲେ ବହୁତ ଖରାପ ଲାଗୁଛି। ବହୁତ ଲୋକ ଏମିତି ଅଛନ୍ତି ସମାଜରେ, ଏସବୁ ଶୁଣିବାକୁ ଚାହାନ୍ତି ନାହିଁ।
ମହିଳା ଥାନାରେ ଯଦି ଜୟଦେବ ଲେଙ୍କାକୁ ଆରେଷ୍ଟ କରା ନଯିବ, ଆମେ ସୌମ୍ୟା ବିଶି ଭଳିଆ ଶାଶୁ ବୋହୂ ଏଇଠି ଆତ୍ମାହୁତି ଦେମୁ।
ଆଜ୍ଞା, ସେ ବଙ୍କା ଗୋଡିଆରେ ତା ଗୋଡକୁ ଚିରିକି ସେ ଜୟଦେବ ଲେଙ୍କାର ତା ଗାଣ୍ଡରେ ଗୋଡ ପୁରେଇ ଦେମି ମା ଆଜ୍ଞା, ଜୟଦେବ ଲେଙ୍କା ଭଉଣୀ ଆଜ୍ଞା।
ଯୋଉ ମହିଳା
ପ୍ରକୃତରେ ବୋଉ ଯିଏ ଭଉଣୀ ସିଏ ଭଳି ଟିକେ ଟିକେ ଲାଗୁଛି, ଚଳିବ। କାହିଁକି ମୁଁ କହିଲି ନା, ଭଉଣୀ ନଣନ୍ଦ ଯେମିତି ଭାଷା କହୁଛି ପ୍ରୟୋଗ, ବୋହୂ ବି ସେମିତି ତାଠୁ ବଳେଇ ଯାଉଛି। ଶାଶୁ ତ ଶାଶୁ ଆଉ।
ମହିଳା ଥାନାରେ ଯଦି ଜୟଦେବ ଲେଙ୍କାକୁ ଆରେଷ୍ଟ କରା ନଯିବ, ଆମେ ସୌମ୍ୟା ବିଶି ଭଳିଆ ଶାଶୁ ବୋହୂ ଏଇଠି ଆତ୍ମାହୁତି ଦେମୁ।
ସେ ଆପଣଙ୍କ ପଛରେ ପଡି ତାର ଷଡ଼ଯନ୍ତ୍ର।
ସିଏ କାଳେ କହୁଛି ଆମ ବୋଉକୁ କାଳେ କହୁଛି ଭଲ ପାଉଛି, ଆମ ବୋଉ ତାକୁ ଚିହ୍ନି ନାହିଁ।
ଏମିତି
ମାଉସୀ ଲୋ, ଭଲ ପାଇବାଟା ଜବରଦସ୍ତି ହୁଏନି। ଆଉ ତ ବୋଉ କ'ଣ ଗୋଟେ କି କରିଥିବ, ଆଉ ସିଏ କାହିଁକି ତମ ପଛରେ ପଡ଼ିଛି? ମୋତେ କାହିଁ ଗୋଟେ ଲାଗୁଛି ଅଲଗା ପ୍ରକାର କିଛି ଅଛି ଆଉ।
କହୁଛି ଏଟା ବା କେମ୍ପା ପରା। ମୁଁ ତାକୁ ଦେଖୁଛି କେମ୍ପା, ତା ଗାଣ୍ଡରେ 250 ମାଉଁସ ନାହିଁ, ସିଧା ଚାଲି ପାରୁନାହିଁ, ସେ ତାକୁ କିଏ ବାହା ହବ ଲୋ? ତାପରେ ସିଏ କହୁଛି ମୁଁ ତାକୁ
ଆରେ ଜୟଦେବ ଭାଇ, ଇଏ କ'ଣ ବୁଢ଼ୀକି ବି ଭଲ ପାଉଛୁ ବୋଲି କହିଦେଲି ନା କ'ଣ? ବୁଢ଼ୀ କ'ଣ କହିଲାଣି ସେ ଭଲ ପାଉଥିଲୁ ତାକୁ?
ତାକୁ କାଳେ ଭଲ ପାଉଥିନି। ଜୟଦେବ ଲେଙ୍କା ତାକୁ ଦେଖିଦେ ଏମିତି ପେଙ୍କା ସିଧା ଗାଡି ଯେମିତି ସକପଚର ଦବେ, ସେ ସେମିତି ଚାଲେଇ ହେଲା, ସିଧା ବଙ୍କା ଗଡିଆଟା ହେଲା।
ଏମିତି ଷଡ଼ଯନ୍ତ୍ର ଆପଣଙ୍କ ମାନ ସମ୍ମାନ
ହଁ। ମାନ ସମ୍ମାନ ଇଜ୍ଜତ ଆମର ଆଉ କିଛି ନାହିଁ। ଆମେ ଆସି
ମାଉସୀ, ମାନ ସମ୍ମାନ ଇଜ୍ଜତ ଆଉ କୋଉଠୁ ଆସିବଲା? ତୁ ତ ନିଜେ ସାରି ଦଉଛୁ ନିଜେ କହିକି, ତୁ ତୋ ବୋଉ ତୋ ଝିଅ କ'ଣ କହିବ?
ଆସି ଭୁବନେଶ୍ୱରରେ ମହିଳା ଥାନା ବସୁ, ତାପରେ ସିପି ଅଫିସ ଯିବୁ, ଡିଜି ଅଫିସ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିମୁ। ସିଧା ତ କିରୋସିନ ଢାଳିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦମୁ ସୌମ୍ୟା ବିଶି ଭଳିଆ ଆଉ।
ତମ ପର୍ସନାଲ ମ୍ୟାଟର ଭିତର ମୁଖ୍ୟମନ୍ତ୍ରୀକୁ କାହିଁକି ଟାଣୁଛ ଯେ? ମୁଖ୍ୟମନ୍ତ୍ରୀ କ'ଣ କଲା ଯେ ତମର? ହେସ୍, ସବୁଠୁ ବେକାର ଲୋକ ତମେ।
ଆଉ ଯଦି 7 ଦିନ ଭିତରେ ଜୟଦେବ ଲେଙ୍କା ଆରେଷ୍ଟ ନ ହବ, ମୁଁ ସରସ୍ୱତୀ ସାହୁ କହୁଛି, ମୁଁ ଗୋଟିଏ ସ୍ତ୍ରୀ ଲୋକ ଯାଜପୁର ପ୍ରଶାସନ ସାଙ୍ଗରେ ଲଢେଇ କରୁଛି, ସେଇ ସରସ୍ୱତୀ ସାହୁ ମୋ ବୋଉର ଆତ୍ମସମ୍ମାନ ଫେରି ପାଇବ, ଜୟଦେବ ଲେଙ୍କା ଆରେଷ୍ଟ ହବ, ନହେଲେ ମୁଁ ଏଇ ଭୁବନେଶ୍ୱର ମହିଳା ଥାନାରେ ଆତ୍ମାହୁତି ଦମି। ମୋ ମୃତ୍ୟୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶେଷରେ ମୁଁ ଗୋଟେ ପଦ କହିବି, ମୁଖ୍ୟମନ୍ତ୍ରୀ ଦାୟୀ ହେବେ ଯେଉଁ କହୁଛ, ଇଏ ସବୁ ବାଜ୍ୟ କଥା। ମୁଖ୍ୟମନ୍ତ୍ରୀ କି କହିକି ତମେ ଯାଇନଥିଲ ତା ସାଥିରେ ସମ୍ପର୍କ ରଖିତେ? ମୁଖ୍ୟମନ୍ତ୍ରୀ ତମର ହଜାରେ ବର୍ଷ ଖାଇ ଯାଇନି, ବୁଝିଲେ? ବାଜ୍ୟ ପ୍ରକାର ଲୋକ ତମେମାନେ। ମୁଖ୍ୟମନ୍ତ୍ରୀ କେବେ ବି ଦାୟୀ ହେବେନି। ଆମେମାନେ ଖାଲି ବସିଛୁ ବୋଧେ ଯାଇକି ତମେ ମୁଖ୍ୟମନ୍ତ୍ରୀକୁ ଦାୟୀ କରିବ।